ସନ୍ଧ୍ୟା ହେଲେ ନୀଳ ଆକାଶରେ ସୈତାନ ପାଲଟୁଛି ପାକିସ୍ତାନ। ଉଡ଼ାଉଛି ଡ୍ରୋନ୍, ସାଧାରଣ ଲୋକଙ୍କୁ ଖୋଜି ଖୋଜି କରୁଛି ଟାର୍ଗେଟ। ପାକିସ୍ତାନ ଆଗରେ ଭାରତର ସେନା ବିରାଟ ପାଚେରୀ ହୋଇ ଛିଡ଼ା ହୋଇଛି। ଫଳରେ ପାକିସ୍ତାନର ସବୁ ଚାଲ ଫସର ଫାଟୁଛି। ତଥାପି ସୁଧୁରୁନି ପାକିସ୍ତାନ। ବାରମ୍ବାର ଉଲ୍ଲଂଘନ କରି ଚାଲିଛି ଯୁଦ୍ଧବିରତି। ଏଲ୍ଓସିରେ କରି ଚାଲିଛି ମୋଟର ଓ ଗୁଳିମାଡ଼। ସୀମାବର୍ତ୍ତୀ ଗାଁଗୁଡ଼ିକ ସହ ସାଧାରଣ ନାଗରିକଙ୍କୁ କରୁଛି ଟାର୍ଗେଟ। ଜମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରର ସୀମାବର୍ତ୍ତୀ ଗାଁଗୁଡ଼ିକୁ ଟାର୍ଗେଟ କରୁଛି ପାକିସ୍ତାନ। ପାକ୍ ସେନା ଆକ୍ରମଣରେ ଜମ୍ମୁ କାଶ୍ମୀରର କୁପୱାରା, ବାରାମୁଲା, ଉରି, ପୁଞ୍ଚ, ରାଜୌରୀ ସେକ୍ଟରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୀମାନ୍ତ ଗାଁରେ ଖେଳିଯାଇଛି ଭୟର ବାତାବରଣ। ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ସୀମାବର୍ତ୍ତୀ ଗାଁଗୁଡ଼ିକ ଉପରେ ପାକିସ୍ତାନ ଫାୟାରିଂ ଜାରି ରଖିଥିବାରୁ ସେଠାକାର ବାସିନ୍ଦାଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଉଛି। ଆଜି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କ୍ୟାମ୍ପଗୁଡ଼ିକୁ ବୁଲି ଦେଖିଛନ୍ତି। ଲୋକଙ୍କ ସହ ମଧ୍ୟ ଆଲୋଚନା ହୋଇଛନ୍ତି। ତେବେ ପାକିସ୍ତାନ ଦ୍ୱାରା ଜମ୍ମୁ କାଶ୍ମୀରର 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ପାକିସ୍ତାନୀମାନଙ୍କ ଘୃଣ୍ୟ କାର୍ଯ୍ୟର ଉଚିତ ଜବାବ ଦେବାକୁ ଯାଇ ଭାରତୀୟ ସେନା ତାର ଦେଶକୁ ଧ୍ୱଂସ ବିଧ୍ୱଂସ କରିଦେଇଛି। ଏହାରି ମଧ୍ୟରେ ପାକିସ୍ତାନ ଦାବି କରିଛି ଯେ ଭାରତ ଆକ୍ରମଣ ପାକିସ୍ତାନର ଛଅଟି ସ୍ଥାନରେ ହୋଇଥିଲା ଏବଂ ସେଥିରେ 8 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହାଫଳରେ ଆକ୍ରମଣ ବିରୋଧରେ ଜବାବ ଦେବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ଅଛି ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଅନ୍ୟପଟେ ଧାର୍ମିକ ସ୍ଥଳୀକୁ ବି ପାକିସ୍ତାନ ମଧ୍ୟ ଟାର୍ଗେଟ କରିଛି। ଭାରତର ଅପରେସନ ସିନ୍ଦୁର ପରେ ଛାନିଆ ପାକିସ୍ତାନ ବିଳିବିଳେଉଛି। ସୀମାନ୍ତରେ ଧାର୍ମିକ ସ୍ଥଳୀଗୁଡ଼ିକୁ ଟାର୍ଗେଟ କରୁଛି ପାକିସ୍ତାନ। ଜମ୍ମୁରେ ଆବାସିକ ସ୍ଥଳୀ ଓ ପ୍ରସିଦ୍ଧ ଶମ୍ଭୁ ମନ୍ଦିର ଉପରେ ଡ୍ରୋନ୍ ଆଟାକ୍ ପାଇଁ ଉଦ୍ୟମ କରିଛି ପାକିସ୍ତାନୀ ସେନା। ଗତ ରାତିରେ ପାକିସ୍ତାନ ଏକାଧିକ ଡ୍ରୋନ୍ ଆକ୍ରମଣ ଉଦ୍ୟମ କରିଥିଲା। ଏଥିଯୋଗୁଁ ଧାର୍ମିକ ସ୍ଥଳୀ ଓ ସାଧାରଣ ନାଗରିକଙ୍କ ପାଇଁ ବିପଦ ଆଶଙ୍କା ରହିଛି। ଅନ୍ୟପଟେ ଭାରତୀୟ ସେନା ବି କଡ଼ା ଜବାବ ଦେବାକୁ ସଜାଗ ରହିଛନ୍ତି। Bureau report, Odisha Bhaskar.